ଯଦି ପ୍ରିୟଙ୍କା ଗାନ୍ଧୀ ଭୁବନେଶ୍ୱରରୁ ଠିଆ ହୁଅନ୍ତେ, ତାହେଲେ ଆମେ ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ବାଲିଅନ୍ତା, ବାଲିପାଟଣା, ଭୁବନେଶ୍ୱର ଲୋକ ବିପୁଳ ସଂଖ୍ୟାରେ ତାଙ୍କୁ ଭୋଟ ଦେଇ ଜିତାନ୍ତୁ। Welcome. ଇଏ କିଛି ନାହିଁ, ଇଏ ତାଙ୍କର ବିଧାନ ପରିଷଦ କରିକିରି ଲୋକଙ୍କୁ ଆଡ଼ଜଷ୍ଟ କରିବା ପାଇଁ ଯେତେ ଚେଷ୍ଟା କରୁ ନବୀନ ବାବୁ ପାରୁନାହାନ୍ତି। ସବୁବେଳେ ତାଙ୍କର ନିର୍ବାଚନ ହେଲେ ସେ କୁହନ୍ତି। 25 ବର୍ଷ ହେଲା କରିପାରିଲେନି ବିଧାନ ପରିଷଦ, କ'ଣ କରୁଥିଲେ 25 ବର୍ଷ ହେଲାଣି? ସେ ଖାଲି ଧୁଆବାଣ, ଏହାର ମୂଲ୍ୟ କିଛି ନାହିଁ। ବେଙ୍ଗଲୀ ଶିଖିଲେଣି ବାଲେଶ୍ୱର ପଟେ, ଝାଡ଼ଖଣ୍ଡ ପଟେ ଶିଖିଲେଣି, ତେଲୁଗୁ, ଆନ୍ଧ୍ରା। ଭୟଙ୍କର ପରିସ୍ଥିତି ସୃଷ୍ଟି ହେଲାଣି। ସେ ଲୋଭିତ କରିକିରି ଇନ୍ଦିରା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ରାସ୍ତା, ସ୍କୁଲ ଘର, ଡାକ୍ତରଖାନା, ନାନାଦି ପ୍ରକାର ସରକାରଙ୍କ ଯୋଜନା ତାଙ୍କୁ ଲୋଭାଇଲେଣି। ଏଇ ମୌକାରେ ମୁଁ ଟିକେ କହିଦେବାକୁ ଚାହେଁ, କେତେ ଗୁଡ଼ିଏ ଜାଗାରେ ଯେଉଁ ବାଜେ ଡିସ୍କସନ୍ ଚାଲିଛି ମୋ ପରିବାର ଉପରେ, ମୁଁ କ୍ଲିଅର କରିଦେବାକୁ ଚାହେଁ। 2024ରେ ମୋ ସାନ ପୁଅ ଜଟଣୀ MLA ପାଇଁ ଫାଇଲ୍ କରିବ, କଂଗ୍ରେସ ଦଳରୁ କରିବ, ଅନ୍ୟ କେଉଁଠୁ ନୁହଁ। ଆଉ ମୋ ବଡ଼ ପୁଅ ସେ ଜଣେ ପର୍ବତ ଆରୋହୀ, 7ଟା ବଡ଼ ଦେଶର ଆମ ବା ଇଣ୍ଡିଆର ଏଭରେଷ୍ଟ ମଧ୍ୟ ଲଢ଼ିଛି ସେ, 4ଥର ଆଇରନ୍ ମ୍ୟାନ୍, ଗୋଟେ ଡାଇରେକ୍ଟର। ସେ ଆସିନି ଏପର୍ଯ୍ୟନ୍ତ, କ୍ଲିଅର ହେଇକି ଆସିନି। ତାକୁ ନେଇ ସାନ ପୁଅ ଠିଆ ହେବ, ବଡ଼ ପୁଅ ଠିଆ ହେବ, ବଡ଼ ପୁଅ ଠିଆ ହେବ, ଅମକ ଠିଆ ହେବ, ଏଗୁଡ଼ା ଗୋଟା ଶସ୍ତା କଥାବାର୍ତ୍ତା କରନି। ମୋ ଦୁଇ ପୁଅ ଏଲିଜିବଲ୍ MP ପାଇଁ, MLA ପାଇଁ।